କରି ମୋତେ କରିଲୁ ଋଣୀ, ଅନ୍ଧ କରି ମୋତେ କରିଛୁ।
ଅନ୍ଧ କରି ମୋତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ଏହି ଜଗନ୍ନାଥଙ୍କ ଭଜନକୁ ସୁମଧୁର କଣ୍ଠରେ ଗାଇ ଗାଇ ଦାଣ୍ଡରେ ଭିକ୍ଷାବୃତ୍ତି କରୁଥିଲେ ବୋଲଗଡ଼ ତାଳତୁମ୍ବ ଗାଁର ଦୃଷ୍ଟିହୀନ ମେରୁ ନାୟକ। ତାଙ୍କର ଏହି ସୁମଧୁର କଣ୍ଠରୁ ବାହାରୁଥିବା ଖାଲି ଏହି ଗୀତ ନୁହେଁ, ଅନେକ ଭଜନ ଶୁଣିବା ପାଇଁ ଲୋକଙ୍କ ଭିଡ଼ ଜମୁଥିଲା ଦୁଆରେ ଦୁଆରେ। ହେଲେ ପାଇପାରୁନଥିଲେ ଉଚିତ ପରିଚୟ, ଯାହାକି ବଣମଲ୍ଲୀ ପରି ବଣ ଭିତରେ ସୀମିତ ହୋଇ ରହିଯାଉଥିଲା। ହେଲେ ହଠାତ୍ ଆମ କଳିଙ୍ଗ ଟିଭି ଓ କେ ନ୍ୟୁଜ୍ର ଦୃଷ୍ଟି ପଡ଼ିଥିଲା ମେରୁ ନାୟକଙ୍କ ଉପରେ। ତାଙ୍କର ଅଭାବୀ ସଂସାର ସହିତ ସୁମଧୁର କଣ୍ଠରୁ ଖବର ମାଧ୍ୟମରେ ପ୍ରସାରଣ କରି ଲୋକଲୋଚନକୁ ଆଣିଥିଲୁ। ଆମ ଖବର ପ୍ରସାରଣ ପରେ ତାଙ୍କ ସୁମଧୁର କଣ୍ଠକୁ ଚିହ୍ନି ପାରିଛନ୍ତି ଏକ ମ୍ୟୁଜିକ୍ କମ୍ପାନୀର ପ୍ରଯୋଜକ। ଆଉ ତାଙ୍କୁ ନେଇ ତାଙ୍କର ଷ୍ଟୁଡିଓରେ ଏକ ଭକ୍ତିପୂର୍ଣ୍ଣ ଭଜନ ରିଲିଜ୍ କରିଛନ୍ତି, ଯାହାକି ୟୁଟ୍ୟୁବରେ ବେଶ୍ ଲୋକାଦୃତ ହୋଇପାରିଛି।
ଦୁନିଆର ଏକ ସତେ ବିଚିତ୍ର ଲୀଳା।
ବୋଲଗଡ଼ ବ୍ଲକ ତାଳତୁମ୍ବ ଗାଁର ଇଏ ହେଉଛନ୍ତି ମେରୁ ନାୟକ, ଯିଏକି ଜନ୍ମରୁ ଦୃଷ୍ଟିହୀନ। ଚାଳ ଛପର ଘର ସହିତ ସ୍ତ୍ରୀଙ୍କୁ ନେଇ ତାଙ୍କର ସଂଘର୍ଷର ସଂସାର। ପ୍ରତିଦିନ ସକାଳ ପାହିଲେ ଭିକ୍ଷାବୃତ୍ତି କରିଥାନ୍ତି। ଯାହା ଦୁଇ ପଇସା ମିଳେ ଉଭୟ ସ୍ୱାମୀ ସ୍ତ୍ରୀ ଚଳନ୍ତି। ହେଲେ ଘର ଖଣ୍ଡିଏ ପାଇଁ ପ୍ରଶାସନକୁ ଜଣାଇ ଜଣାଇ ଥକି ପଡ଼ିଥିବା ବେଳେ କଳାକାର ଭତ୍ତାଟିଏ ମଧ୍ୟ ମିଳିନାହିଁ। ଏଯାଏଁ କେହି ଶୁଣିନାହାନ୍ତି। ସେପଟେ ଭଲ ଗୀତ ଗାଇପାରୁଥିବାରୁ ତାଙ୍କର ପ୍ରତିଭା ସେହି ଗ୍ରାମାଞ୍ଚଳରେ ହିଁ ସୀମିତ ହୋଇ ରହିଯାଇଥିଲା। ଯାହା ଜାଣିବା ପରେ ଆମେ ତାଙ୍କ ପ୍ରତିଭାକୁ ଆମ ଟିଭି ମାଧ୍ୟମରେ ଲୋକଲୋଚନକୁ ଆଣିଥିଲୁ। ଏବେ ଏକ ମ୍ୟୁଜିକ୍ କମ୍ପାନୀ ତାଙ୍କ କଳାକୁ ପରିଚିତ କରିବା ସହିତ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ପ୍ରଦାନ କରିଛି। ତେବେ ଖାଲି ଗୋଟିଏ ନୁହେଁ, ଆଗାମୀ ଦିନରେ ତାଙ୍କର କଳାକୁ ପରିଚିତ କରିବା ପାଇଁ ଆହୁରି ଅନେକ କମ୍ପାନୀ ଆସି ତାଙ୍କୁ ସୁଯୋଗ ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ସରପଞ୍ଚ।
କହିଲା ଭଳିଆ ଏମିତି ଭିକ୍ଷାବୃତ୍ତି କରିକି ଚଳୁଛି। ଗାଁ ଗାଁ ମାନେ ଯେତେବେଳେ ଭିକ୍ଷାବୃତ୍ତି କରି ଚଳୁଥିଲି, କଳିଙ୍ଗ ଟିଭିରେ ମଧ୍ୟ ଆପଣ ଗୀତ ଅବଶ୍ୟ ଶୁଣିପାରିଥିବେ। ଆଉ ଯୁଆଡ଼େ ଏଇଠି ଏମିତି ବି କଳିଙ୍ଗ ଟିଭିରେ ଆପଣ ଶୁଣିଥିବେ। ଆଉ କ'ଣ କରିବି ଆଜ୍ଞା, ଗାଁ ଗାଁ ଏମିତି ଭିକ୍ଷା ମାଗୁଛି। ଆଉ ଘର ଖଣ୍ଡେ ମଧ୍ୟ ମିଳିପାରୁନାହିଁ ଆଜି ଯାଏ। ଆଉ ବାପା ବୋଉ ତ ଚାଲିଛି ସେମିତି, ଆଉ ବହୁତ ଦୁଃଖରେ ଆଜ୍ଞା ଚଳୁଛି। ଆଉ କ'ଣ କରିବି, ଯେହେତୁ ମୋତେ ଜଣେ ଭାଇ ନେଇଥିଲେ ଆଉ ଗୀତ ଟିକେ ବୋଲିବାକୁ ପଢ଼ିବା ପାଇଁକି, ଯାହାହେଲେ କିଛି ପଇସା ଦେଇଛନ୍ତି, ସେ ପଇସାରେ ମଧ୍ୟ ଆମେ ଆଉ ଅବଶ୍ୟ ବଞ୍ଚିତ ଅଛୁ ଆଜ୍ଞା।
ଆମେ ସେଥିରେ ଗୋଟେ ଏବେ ନେଇକି ଗୋଟେ ଦୃଷ୍ଟିହୀନ ଜଣେ ମେରୁ ନାୟକ ନାମରେ ଜଣେ ଲୋକଙ୍କୁ ନେଇକି ଗୋଟେ ଗୀତ କରୁଛୁ। ତାର ପଛରେ ଗୋଟେ ବହୁତ ଭଲ ଷ୍ଟୋରି ଅଛି, କାହିଁକିନା ଆମେ ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲ ଯେଉଁ ରହିଛି, ଯାହା ସହିତ ତା ମଧ୍ୟରେ ଅଛନ୍ତି କେ ନ୍ୟୁଜ୍ ଓଡ଼ିଶା, ଆଉ ଗୋଟେ ଅଛି କଳିଙ୍ଗ ଟିଭି। ଆମେ ବିଶେଷ କରିକି ସେଇଥିରେ ଭିଡ଼ିଓଟା ଦେଖିଲୁ ତାଙ୍କର ଯେ ପ୍ରସାରିତ ହେଇଥିଲା, ଏମିତି ଜଣେ ଦୃଷ୍ଟିହୀନ ବ୍ୟକ୍ତି ବହୁତ ସୁନ୍ଦର ଭାବରେ ଗୀତ ବୋଲୁଛନ୍ତି, ତା ସହିତ ସେ ଭିକ୍ଷାବୃତ୍ତି କରୁଛନ୍ତି, କାରଣ ସେ ଯେହେତୁ ଆଉ କିଛି ତାଙ୍କର ଇନକମ୍ ସୋର୍ସ ନାହିଁ। ଭିକ୍ଷାବୃତ୍ତି କରି ଆମକୁ ତାଙ୍କ ଗୀତ ଦେଖି ଏତେ ସୁନ୍ଦର ଭାବରେ ସେ ଗୀତ ବୋଲୁଛନ୍ତି ଦେଖି ଆମକୁ ବହୁତ ଖୁସି ଲାଗିଥିଲା ଯେ ତାପରେ ଆମେ ଚାହିଁଲୁ, ଆମେ ତ ଏ ତ ଅଲଗା ସିଙ୍ଗର ନେଇକି ଗୀତ କରୁଛେ, ତେଣୁ ଆମେ ତାଙ୍କୁ ନେଇ କାହିଁକି ଗୋଟେ ଗୀତ କରିବାନି? ତ ଆମେ ତାଙ୍କ ପାଇଁ ଗୋଟେ ଫାଷ୍ଟଲି ଗୋଟେ ଭଜନ ଲେଖିଲୁ।
ମେରୁ ନାୟକଙ୍କ ମୁଁ ଯେତେବେଳେ ପ୍ରଥମେ କଳିଙ୍ଗ ଟିଭି ଆଉ କେ ନ୍ୟୁଜ୍ରେ ଗୋଟେ ନ୍ୟୁଜ୍ ପ୍ରସାରଣ ହେଇଥିଲା, ସେ ବ୍ୟକ୍ତି ଜଣକ ହେଉଛନ୍ତି ଦୃଷ୍ଟିହୀନ ବ୍ୟକ୍ତି, ଗାଁ ଗାଁ ବୁଲିକି ଭିକ୍ଷାବୃତ୍ତି କରୁଥିଲେ। କିନ୍ତୁ ତାଙ୍କ ସ୍ୱରରୁ ଗୋଟେ ଗୀତ ମୁଁ ଶୁଣିଥିଲି, କେମିତି ମୋତେ ଅନ୍ଧ କରିବ। ସେ ଗୀତଟା ଏତେ ବଢ଼ିଆ ହେଇଥିଲା, ସେ ନ୍ୟୁଜ୍ରେ ମୁଁ ଦେଖିଥିଲି କଳିଙ୍ଗ ଟିଭିରେ। ତାକୁ ମୁଁ ବି ଇଚ୍ଛା କଲି ଯେ ମୁଁ ତାଙ୍କୁ ନେଇକି ଗୋଟେ କିଛି ଗୀତ କରି, ଏମିତିକି ଅଲଗା କିଛି ସିଙ୍ଗରକୁ ନେଇକି ବି ଗୀତ କରୁଛି, ପ୍ରଫେସନାଲ୍ ସିଙ୍ଗରମାନଙ୍କୁ। ମୁଁ କହିଲି ୟାଙ୍କୁ ଯଦି ନେଇକି ମୁଁ ଗୀତ କରେ, ତାଙ୍କର ସ୍ଥାନୀୟ ଲୋକମାନେ ବି ଦେଖିବେ।
ଆଜି ଯେଉଁ ମେରୁ ନାୟକ କଥା ଆପଣ ପଚାରିଲେ, ମେରୁ ନାୟକ ହେଉଛି ଆଜନ୍ମ ଅନ୍ଧ ଜଣେ କଳାକାର ଏବଂ ବଣ ମଲ୍ଲି ସଦୃଶ ଏ ଗାଁରେ ସେ ରହିଯାଇଛି। ଭଜନ ଗାଇ ଭିକ ମାଗି ତା ପେଟ ସେ ପୋଷୁଛି। ବାପା ମା ପିଲାଟି ଦିନରୁ ନାହାନ୍ତି। କିନ୍ତୁ ଏଇ ଖବର ଆମେ କଳିଙ୍ଗ ଟିଭିକି ଜଣେଇଥିଲୁ ଏବଂ କଳିଙ୍ଗ ଟିଭିର ସାମ୍ବାଦିକ ଆସି ତାର ଏଇ ଭଜନକୁ ଏଇ ଯେଉଁ ବୁଲିଲା ବେଳେ ଗାଇ ଭିକ୍ଷାବୃତ୍ତି ବେଳେ ଭଜନକୁ ଦେଖେଇଥିଲେ ଲୋକମାନଙ୍କ ପାଖରେ। ଲୋକମାନେ ଆକୁ ଦେଖି ଆତ୍ମବିଭୋର ହେଇ ପଡ଼ିଥିଲେ। ବହୁ କମ୍ପାନୀ ୟାକୁ ଦେଖିଥିଲେ ମଧ୍ୟ ଏବଂ ଗୋଟିଏ ମ୍ୟୁଜିକ୍ କମ୍ପାନୀ ଆସି ଏଠି ପହଞ୍ଚିଥିଲେ।
ବଣମଲ୍ଲୀଟିଏ ହୋଇ ବଣରେ ମହକୁଥିଲେ ସିନା, କେହି ବାସ୍ନା ପାଇପାରୁନଥିଲେ। ହେଲେ ଆମ କଳିଙ୍ଗ ଟିଭି ଓ କେ ନ୍ୟୁଜ୍ର ପ୍ରୟାସ ପାଇଁ ଆଜି ସେ ପାଇଛନ୍ତି ଠିକଣା। ଆଉ ଠିକଣା ପାଇବା ପରେ ବଣମଲ୍ଲୀ ପାଇଛି ଆଜି ନିଜ ପରିଚୟ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।